ଆଜି ଆମେ ଆଲୋଚନା କରିବା ପେପର 11ର ଫାଷ୍ଟ ୟୁନିଟ୍ ରକ୍ତମାଟିର ସର୍ଟ କ୍ୱେଶ୍ଚନ୍ ଆଉ ତୃତୀୟ ୟୁନିଟ୍ କୋକୁଆର ସର୍ଟ କ୍ୱେଶ୍ଚନ୍। ଆଉ ପରେ ଆମେ ରକ୍ତମାଟି ଓ କୋକୁଆ ମଧ୍ୟରେ କମ୍ପେୟାର କରିବା। ପିଲାମାନେ ମୁଖ୍ୟତଃ କନଫ୍ୟୁଜ୍ ହେଇଯାଆନ୍ତି ରକ୍ତମାଟି ଓ କୋକୁଆକୁ ନେଇକି। ଷ୍ଟୋରି ପାଖାପାଖି ସେମ୍ ଥାଏ। ମୁଁ ପରେ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେବି। ଆଗେ ଆମେ ସର୍ଟ କ୍ୱେଶ୍ଚନ୍କୁ ଦେଖିବା। ରକ୍ତମାଟି ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ତ ପ୍ରଥମ କ୍ୱେଶ୍ଚନ୍, ରକ୍ତମାଟି ନାଟକଟି କେଉଁଠାରେ ଓ କେତେ ଦିନ ଅଭିନୀତ ହୋଇଥିଲା? ଏହାର ଉତ୍ତର ହେଇଯିବ, ଓଡ଼ିଆ ଥିଏଟର୍ସରେ 77 ଦିନ ଅଭିନୀତ ହୋଇଥିଲା ରକ୍ତମାଟି ନାଟକଟି। ଦ୍ୱିତୀୟ କ୍ୱେଶ୍ଚନ୍, ନାଟକ କାହାକୁ କୁହାଯାଏ? ନାଟ୍ୟ, ନାଟକ, ନଟ ଇତ୍ୟାଦି ନଟ ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ନାଚିବା, କମ୍ପନ ବା ସଞ୍ଚାଳନ। ଅର୍ଥାତ୍ ସ୍ୱାଭାବିକ ଭାବେ ଲୋକଙ୍କର ସୁଖ ଦୁଃଖ ସମନ୍ୱିତ ହୋଇଥିବା ଅଭିନୟ ଯୋଗ୍ୟ କୃତି ହେଉଛି ନାଟକ। ତୃତୀୟ କ୍ୱେଶ୍ଚନ୍, ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଉତ୍ତର ହେଉଛି, ଲୋକଙ୍କର ସୁଖ ଦୁଃଖ ସମନ୍ୱିତ ହୋଇଥିବା ଅଭିନୟ ଯୋଗ୍ୟ କୃତି ହେଉଛି ନାଟକ। ନାଟକକୁ ମୁଖ୍ୟତଃ 10 ଭାଗରେ ବିଭକ୍ତ କରାଯାଇପାରେ। ତାପରେ ଚତୁର୍ଥ କ୍ୱେଶ୍ଚନ୍, କ୍ଲାସିକ୍ ନାଟକ କହିଲେ କ'ଣ ବୁଝ? ଏହି ନାଟକରେ ଅବାନ୍ତର ଦୃଶ୍ୟ ଓ କାହାଣୀ ନଥାଏ। କାହାଣୀ ସାଧାରଣତଃ ଏକମୁଖୀ ହୋଇ ଘଟଣାର ଗତି ଦ୍ରୁତ ହୋଇଥାଏ। ଏଥିରେ ସମବେତ ଗାନ ବ୍ୟବହାର କରାଯାଇ ପରିବେଶ ସୃଷ୍ଟି କରାଯାଇନଥାଏ। 5 ନମ୍ବର କ୍ୱେଶ୍ଚନ୍, କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ? କାଞ୍ଚି କାବେରୀ ଲେଖିଥିଲେ ରାମଶଙ୍କର ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ଓ ଏହାକୁ କିଏ ଲେଖିଥିଲେ? ଏହାର ଉତ୍ତର ହେଇଯିବ ବାବାଜୀ। 1877 ମସିହାରେ ନାଟ୍ୟକାର ଜଗନ୍ମୋହନ ଲାଲା ଲେଖିଥିଲେ। 1950 ଠାରୁ ନବନାଟ୍ୟ ଧାରା ଗତିମୁଖର ହୋଇଥିଲା। ମିଥ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇଥୋସରୁ ଗୃହୀତ। ଗ୍ରୀକରେ ଏହା ଗଳ୍ପ ଆକାରରେ ବ୍ୟବହୃତ। ମାଇଥ୍ ସହ ଲୋଜି ଶବ୍ଦ ଯୁକ୍ତ ହୋଇ ମାଇଥୋଲୋଜି ଶବ୍ଦର ସୃଷ୍ଟି। ଏହି ଲୋଜିର ପୂର୍ବ ରୂପ ହେଉଛି ଲୋଗୋସ୍। ଏହାର ଅର୍ଥ ଡିସ୍କସନ୍ ବା ଆଲୋଚନା। 7 ନମ୍ବର କ୍ୱେଶ୍ଚନ୍, ରୂପକ ନାଟକ କ'ଣ? ଏହାକୁ କୁହାଯାଏ ଆଲିଗୋରିଆଲ ପ୍ଲେ ଇଂଲିଶରେ। ଆଲିଗୋରିଆଲ ଶବ୍ଦଟି ଗ୍ରୀକ୍ ଶବ୍ଦ ଆଲିଗୋରିଆ ଶବ୍ଦରୁ ଉତ୍ପତ୍ତି। ଏହାର ଅର୍ଥ ହେଉଛି ଅନ୍ୟ କଥନ, ଅର୍ଥାତ୍ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଏକ ଚରିତ୍ର ଅନ୍ୟ ଏକ କଥା ବା ଘଟଣା ବା ବ୍ୟକ୍ତିର ବର୍ଣ୍ଣନା କରିବାକୁ ବୁଝାଇଥାଏ। ଏହାକୁ ମଧ୍ୟ ଅନ୍ୟୋକ୍ତି କୁହାଯାଇଥାଏ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଉଦ୍ଭଟ ନାଟକ କ'ଣ? ଉଦ୍ଭଟ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଅଯୌକ୍ତିକ, ଅସଙ୍ଗତ ଓ ସାମଞ୍ଜସ୍ୟବିହୀନ ନାଟକ। ଆଲଫ୍ରେଡ ଜେରିଙ୍କ ଦ୍ୱାରା ରଚିତ ଉବୁରୟ ନାଟକଟି ପ୍ରଥମ ଉଦ୍ଭଟ ନାଟକ ଅଟେ। 1918 ମସିହାରେ ଷ୍ଟ୍ରିଟ୍ ଥିଏଟରର ଜନ୍ମ ହୁଏ। ମାୟାକୋଭସ୍କିଙ୍କ ମିଷ୍ଟବିଫଲରୁ ଏହାର ଶୁଭାରମ୍ଭ ହୁଏ। ଜର୍ମାନ ନାଟ୍ୟକାର ବର୍ଟୋଲ୍ଟ ବ୍ରେଖେଟ୍ ପ୍ରଥମ କରି ନାଟ୍ୟ ସାହିତ୍ୟରେ ଏପିକ୍ ଥିଏଟରର ପରୀକ୍ଷା ଓ ପ୍ରୟୋଗ କରିଥିଲେ। ଏପିକ୍ ନାଟକ, ଏହାର ନାମକରଣ ଜର୍ମାନ ନାଟ୍ୟ ପରିଚାଳକ ଏରୱିନ୍ ପିସ୍କଟ୍ସ କରିଥିଲେ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍, ଥାର୍ଡ ଥିଏଟର କାହାକୁ କୁହାଯାଏ? ପ୍ରଥମ ଥିଏଟର ଏବଂ ଦ୍ୱିତୀୟ ଥିଏଟରର ସମନ୍ୱୟରେ ଥାର୍ଡ ଥିଏଟରର ସୃଷ୍ଟି। ପ୍ରଥମ ଥିଏଟର କହିଲେ ପ୍ରାଥମିକ ପର୍ଯ୍ୟାୟରେ ସାଧାରଣ ଜନତାଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଲୋକନାଟକକୁ ବୁଝାଇଥାଏ। ଦ୍ୱିତୀୟ ଥିଏଟର କହିଲେ ସୌଖିନ ଥିଏଟରକୁ ବୁଝାଏ। ତୃତୀୟ ଥିଏଟର କହିଲେ ସହରାଞ୍ଚଳ ଦର୍ଶକମାନଙ୍କୁ ଆନନ୍ଦ ଦେବାରେ ସହାୟକ ହେଉଥିଲା, ହେଲା ଯେଉଁ ତୃତୀୟ ଥିଏଟର। ଥାର୍ଡ ଥିଏଟରର ପ୍ରବର୍ତ୍ତକ ହେଉଛନ୍ତି ବଙ୍ଗଳାର ବାଦଲ ସରକାର। ଏହି ଥାର୍ଡ ଥିଏଟର ଶବ୍ଦଟିକୁ ବାଦଲ ସରକାର ମାର୍କିନ ସମାଲୋଚକ କ୍ରିଷ୍ଟାଇନଙ୍କ ଗ୍ରନ୍ଥରୁ ଗ୍ରହଣ କରିଛନ୍ତି। 1974-75 ମସିହାରେ ବାଦଲ ସରକାରଙ୍କ ଦ୍ୱାରା ଲିଖିତ ଥାର୍ଡ ଥିଏଟର ପୁସ୍ତକ ଆତ୍ମପ୍ରକାଶ କରିଥିଲା। ତାପରେ 10 ନମ୍ବର କ୍ୱେଶ୍ଚନ୍, କାଫି ଥିଏଟର କ'ଣ? ଆଜିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ପାଖରେ ନିଜର ମନୋରଞ୍ଜନ ପାଇଁ ସମୟର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ମନୁଷ୍ୟ ଏହି ଭାବାବେଗକୁ ଲକ୍ଷ୍ୟ କରି କାଫେ ଥିଏଟରର ସୃଷ୍ଟି କରିଛି। ବଡ଼ ବଡ଼ ହୋଟେଲ ହେଉଛି ଏହି ଥିଏଟରର ଅଭିନୟ କ୍ଷେତ୍ର। ଦର୍ଶକ ହେଉଛନ୍ତି ହୋଟେଲରେ ଲଞ୍ଚ କରୁଥିବା ବା ଲଜ୍ରେ ଥିବା ବ୍ୟକ୍ତି ବିଶେଷ। କାଫେ ଥିଏଟରର ଜନ୍ମଦାତା ହେଉଛନ୍ତି ଡେରେକ୍ ଉଡୱାର୍ଡ। ତାପରେ 11 ନମ୍ବର କ୍ୱେଶ୍ଚନ୍, କାଳୀଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ?
1897 ମସିହା ଡିସେମ୍ବର ମାସ 23 ତାରିଖରେ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୃତିତ୍ୱ ହେଉଛି ଗାର୍ଲସ ସ୍କୁଲ 1942 ମସିହା, ଭାତ ନାଟକ 1944ରେ, ରକ୍ତମାଟି 1947ରେ। ତାପରେ ତାଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ 1975 ମସିହାରେ। 1977ରେ ଆତ୍ମଜୀବନୀ କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1975ରେ କୁମ୍ଭାର ଚକ ଲେଖିଥିଲେ ଆଉ 1977ରେ କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଏକାଙ୍କିକା ହେଉଛି ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ। 1974 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଥିଲେ। ଉତ୍କଳ ସାହିତ୍ୟ ସମାଜ 1944 ମସିହାରେ ନାଟ୍ୟାଚାର୍ଯ୍ୟ ଉପାଧିରେ ସମ୍ମାନିତ କରିଥିଲେ। ତାପରେ 12 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ଥିଏଟର୍ସ କିଏ ଓ କେତେ ମସିହାରେ ପ୍ରତିଷ୍ଠା କରିଥିଲେ? କାଳୀଚରଣ ପଟ୍ଟନାୟକ ଓଡ଼ିଆ ଥିଏଟର୍ସ ନାମକ ରଙ୍ଗମଞ୍ଚ 1939ରେ ପ୍ରତିଷ୍ଠା କରିଥିଲେ। ଏହି ଥିଏଟର୍ସରେ ପ୍ରଥମେ ଗାର୍ଲସ ସ୍କୁଲ ନାଟକଟି ଅଭିନୀତ ହୋଇଥିଲା। 1950 ଯାଏ ରଙ୍ଗମଞ୍ଚଟି ବଞ୍ଚି ରହିଥିଲା। ତାପରେ 13 ନମ୍ବର କ୍ୱେଶ୍ଚନ୍, ଅବଜର୍ଭରର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ହେଉଛନ୍ତି ଅବଜର୍ଭର ସମ୍ପାଦକ। ରକ୍ତମାଟି ନାଟକଟି କେତେ ଅଙ୍କ ବିଶିଷ୍ଟ? 5 ଅଙ୍କ ବିଶିଷ୍ଟ। ପ୍ରତ୍ୟେକ ଅଙ୍କରେ ବିଭିନ୍ନ ଦୃଶ୍ୟ ସମାବେଶ ହୋଇଅଛି, ଯଥା ପ୍ରଥମ ଅଙ୍କରେ 3ଟି ଦୃଶ୍ୟ, ଦ୍ୱିତୀୟ ଅଙ୍କରେ 5ଟି, ତୃତୀୟ ଅଙ୍କରେ 3ଟି ଦୃଶ୍ୟ, ଚତୁର୍ଥ ଅଙ୍କରେ 3ଟି ଦୃଶ୍ୟ, ପଞ୍ଚମ ଅଙ୍କରେ 3ଟି ଦୃଶ୍ୟ ରହିଛି। ତାପରେ ଗଙ୍ଗାଦାସ କିଏ? ସେ ବିଦେଶୀ, ଅର୍ଥାତ୍ ଦେଶ ବାହାରର ନୁହନ୍ତି, ସେଇ ସ୍ଥାନର ନୁହନ୍ତି, କିନ୍ତୁ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ ରାଇସ୍ ମିଲ୍ ବସାଇବାକୁ ଆସିଛନ୍ତି। ତାପରେ ଅଲେଖ କିଏ? ଅଲେଖ ଧୂର୍ତ୍ତ ବା ଟାଉଟର ପ୍ରକୃତିର ବ୍ୟକ୍ତି। ଜନମୁଖ ଖବରକାଗଜର ସମ୍ପାଦକ କିଏ? ଛବିଲାଲ ବାବୁ। ନିରଞ୍ଜନର ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍। ଡେପୁଟି ଚାକିରିକୁ ଛାଡ଼ି ଦେଶ ସେବାକୁ ଆପଣେଇ ନେଇଛି। ମହାଜନ ଚୌଧୁରୀଙ୍କର ଦୁଇଟି ପୁଅ, ବିଜୟ ଓ ନିରଞ୍ଜନ। ତାଙ୍କର ଦୁଇ ପୁଅ, ଜଣଙ୍କ ନାଁ ହେଉଛି ବିଜୟ, ଆଉ ଜଣେ ହେଉଛନ୍ତି ନିରଞ୍ଜନ। ଅଲେଖର ଝିଅ ହେଉଛି ଆଶା, ଜାତିରେ ସେ ସବର୍ଣ୍ଣ। ରାମ ପ୍ରଧାନର ଝିଅ ହେଉଛି ଲତା, ଜାତିରେ ବାଉରୀ ଥିଲା। ରାମ ପ୍ରଧାନ ହେଉଛି ଜଣେ କୁଲି ଥିଲା। ଅଲେଖ ଧୂର୍ତ୍ତ ଟାଉଟର ପ୍ରକୃତିର ଲୋକ। ଦାମ ଅତୀତରେ ଜଣେ ଖାନଦାନୀ ଜମିଦାର ଥିଲେ, କିନ୍ତୁ ବର୍ତ୍ତମାନ ଦାଣ୍ଡର ଭିକାରୀ। ବିଜୟ ଗ୍ରାମରେ ଥିବା ସାଧାରଣ ଲୋକମାନଙ୍କୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ ସଂସ୍କୃତ ପଢ଼ାଇବା ସହ ବେଦ ଉପନିଷଦ ପ୍ରତି ଧ୍ୟାନ ଦେଇଥାନ୍ତି। ତାପରେ ଶ୍ୟାମବାବୁ ହେଉଛନ୍ତି ରାଜନୀତିଜ୍ଞ, ଖଳ ରାଜନୀତିଜ୍ଞ ହେଲା। 18 ନମ୍ବର, ଆଶା ନୁହେଁ ଭରସା, ଆମେ ଜିଇଁବାକୁ ଚାହୁଁ ଆଉ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ, ଏହା କାହାର ଉକ୍ତି? ଏହା ବିଜୟର ଉକ୍ତି। ତାପରେ ଲକ୍ଷ୍ୟ ମହତ୍ ହୋଇପାରେ, କିନ୍ତୁ ସାଧନାର ପଥ ଠିକ୍ ନୁହେଁ, କିଏ କହିଛି? ଶ୍ୟାମ କହିଛି। ଆମେ ମୋହର ମରା 26 43 ମଣିଷ ନୁହେଁ କି ଗୋରୁ ବି ନୁହେଁ, ଦିହ ନାହିଁ କି ମୁଣ୍ଡ ନାହିଁ, ରକତ ନାହିଁ କି ମାଉଁସ ନାହିଁ, ଜୀବନ ନାହିଁ କି ପିଣ୍ଡ ନାହିଁ, ଗୋଟିଏ ଗୋଟିଏ କଳ, ଏହା କାହାର ଉକ୍ତି? ଧରମୁର ଉକ୍ତି। ସାମ୍ୟବାଦର ସ୍ୱରକୁ ଲେଖକ କାହା ମାଧ୍ୟମରେ ପ୍ରକାଶ କରିଛନ୍ତି? ସାମ୍ୟବାଦର ସ୍ୱରକୁ ଲେଖକ ଲୋଚନ ମାଧ୍ୟମରେ ପ୍ରକାଶ କରିଛନ୍ତି। ସର୍ଦ୍ଦାରର ସଂଳାପରେ ହାତୀ ହେଉଛି ପୁଞ୍ଜିପତିମାନଙ୍କର ପ୍ରତୀକ ଆଉ ପିମ୍ପୁଡ଼ି ହେଉଛି ଖଟିକିଆ ଶ୍ରମିକର ପ୍ରତୀକ ହେଲା। ତାପରେ ଜୀବନଟା ଯେଉଁଠି ମରଣ ସାଧନା ଯେଉଁଠି ଅଭିଶାପ, ପ୍ରକୃତି ଯେଉଁଠି ବିକୃତି, ବିବେକ ସେଇଠି ନୀତି ଆତ୍ମହତ୍ୟା କରେ, ଏହା କିଏ କହିଛି? ବିଜୟ କହିଛି। ତାପରେ ରକ୍ତମାଟି ନାଟକର ଚରିତ୍ର, ପୁରୁଷ ଚରିତ୍ର ମଧ୍ୟରେ ଆମେ ଦେଖିବାକୁ ପାଇବା ଗଙ୍ଗାଦାସ, ଚୌଧୁରୀ, ନିରଞ୍ଜନ, ବିଜୟ, ଶ୍ୟାମବାବୁ, ଛବିବାବୁ, ଅଲେଖ, ରାମ ପ୍ରଧାନ, ବିଶ୍ୱବାବୁ। ବିଶ୍ୱବାବୁ ହେଉଛି ଦେଶୀ ଡାକ୍ତର। ସେ ଯାହାକୁ ମେଡ଼ିସିନ ବା ଔଷଧ ଦିଅନ୍ତି ସେ ଭଲ ହୁଏ ନାହିଁ। ଦାମବାବୁ, କୁଲି, କୁଲି ସର୍ଦ୍ଦାର, ଦଣ୍ଡିଆ, ନଟିଆ ଇତ୍ୟାଦି। ନାରୀ ଚରିତ୍ର ଆଶା, ଲତା, ଲତା ବୋଉ, କୁଲି ରମଣୀ। ମୁଖ୍ୟ ଚରିତ୍ର ହେଉଛି ବିଜୟ, ଗୌଣ ଚରିତ୍ର ବିଜୟକୁ ଛାଡ଼ିଦେଲେ ଅନ୍ୟମାନେ। ତାପରେ କୋକୁଆର ସର୍ଟ କ୍ୱେଶ୍ଚନ୍, ବିଜୟ କୁମାର ଶତପଥୀ ଲେଖିଛନ୍ତି କୋକୁଆ। ସୃଷ୍ଟି ହେଉଛି ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା। 1 ନମ୍ବର କ୍ୱେଶ୍ଚନ୍, କେଉଁ ନାଟକ ପାଇଁ ବିଜୟ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ ନାଟ୍ୟକାର 1989ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, କୋକୁଆ ନାଟକଟି କେଉଁ ପତ୍ରିକାରେ ଓ କେଉଁ ମସିହାରେ ପ୍ରକାଶ ପାଇଥିଲା? 2012 ମସିହାରେ ବର୍ତ୍ତିକା ପତ୍ରିକାରେ ପ୍ରକାଶ ଲାଭ କରିଥିଲା କୋକୁଆ ନାଟକଟି। କୋକୁଆ ନାଟକର ବିଷୟବସ୍ତୁ କେଉଁ ଗାଁକୁ ନେଇ ଗଢ଼ି ଉଠିଛି? ଆଦିବାସୀ ପଲ୍ଲୀ ଧମାଗୁଡ଼ା ଗାଁର କିଛି ଚରିତ୍ରମାନଙ୍କ ଜୀବନ ଯନ୍ତ୍ରଣାକୁ ନେଇ ଗଢ଼ି ଉଠିଛି।
କୋକୁଆର ଅର୍ଥ କ'ଣ? ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣିତ କୋକୁଆ ହେଉଛି ସମାଜ ଜୀବନରେ ସୃଷ୍ଟି ହେଉଥିବା ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ବିଭୀଷିକାର ପ୍ରତୀକ। ପ୍ରକୃତରେ କୁହାଯାଇପାରେ ଯେ କୋକୁଆ ଏକ କଳ୍ପନା। ଏହା ମନୁଷ୍ୟର ମନ ମଧ୍ୟରେ ଭୟ ଓ ଆତଙ୍କର ସୃଷ୍ଟି କରିଥାଏ। କୋକୁଆ ନାଟକଟି କେତୋଟି ଚରିତ୍ରକୁ ନେଇ ଗତିଶୀଳ ହୋଇଛି ଓ ଚରିତ୍ରମାନେ କିଏ କିଏ? ଆଠଟି ଚରିତ୍ରକୁ ନେଇ, ଯଥା ଦାମ, ଅତନୁ, ବିଦେଇ, ଶ୍ୟାମାନନ୍ଦ, ଅଜୟ ମାରାଣ୍ଡି, ଶିବୁ, ଗୌନ୍ତିଆ, ମନିକା। ତାପରେ ଦାମ କିଏ? ମାନସିକ ଭାରସାମ୍ୟ ହରାଇ ବସିଥିବା ଜଣେ ଆଦିବାସୀ ବ୍ୟକ୍ତି ହେଉଛି ଦାମ। ଶିବୁ ମାଝୀ କିଏ? ଜଣେ ନକ୍ସଲ। ଶ୍ରେଣୀ ସଂଘର୍ଷର ଚିତ୍ରକୁ ନାଟ୍ୟକାର ଶିବୁ ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚନ୍, ନା ନା, ଡର କାହାକୁ, ଭୟ କାହାକୁ, ଆମର ବଣ ଜଙ୍ଗଲର ଆଦିବାସୀ ପିଲା ଆମେ, ଏହା କାହାର ଉକ୍ତି ଥିଲା? ଶିବୁ ମାଝୀର। ଦାମ ମତରେ କୋକୁଆ ହେଉଛି ଆଦିବାସୀମାନଙ୍କର ମାଟି, ପାଣି, ପବନକୁ ବିଷାକ୍ତ କରି ନିଜର ସ୍ୱାର୍ଥ ହାସଲ କରିବାକୁ ଆସିଥିବା ପୁଞ୍ଜିପତିମାନେ। କୋକୁଆ, କୋକୁଆକୁ ଦେଖିଛନ୍ତି ମାଷ୍ଟ୍ରେ? ତାର ବଡ଼ ବଡ଼ ଆଖି, ଶହ ଶହ ହାତ, ପ୍ରକାଣ୍ଡ ପର୍ବତ ପରି ଦୁଇଟା ଡେଣା, କିଏ କହିଛି? ଏହା ଦାମ କହିଛି। ତାପରେ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଅତନୁକୁ କିଏ ଛାଡ଼ିଥିଲା? ଅତନୁ ଥିଲା ନିଃସ୍ୱ ପିଲା। ତାର ବାପା ମା ମରିଯିବା ପରେ ତାଙ୍କ ଗ୍ରାମର ଜାନିବୁଢ଼ା ଅତନୁକୁ ସ୍କୁଲରେ ପଢ଼ିବା ପାଇଁ ଛାଡ଼ିଥିଲା। ସେ ସ୍କୁଲର ଶିକ୍ଷକ ଥିଲେ ଶ୍ୟାମାନନ୍ଦ ସେତେବେଳେ। ତାପରେ ମନିକା କିଏ? ଶ୍ୟାମାନନ୍ଦଙ୍କ ଆଶ୍ରମରେ ପାଳିତ କନ୍ୟା ହେଉଛି ମନିକା। ସେ ଗୋଟିଏ ଅଜ୍ଞାତ କୁଳଶୀଳ ରେଫ୍ୟୁଜି ବେଙ୍ଗଲୀ ଝିଅ। କୋକୁଆ ନାଟକଟିକୁ ନାଟ୍ୟକାର କେବେ ଲେଖିଥିଲେ? 2010 ମସିହାରେ ଲେଖିଥିଲେ ଆଉ 2012 ମସିହାରେ ବର୍ତ୍ତିକା ପତ୍ରିକାରେ ପ୍ରକାଶ ପାଇଥିଲା। ଦାମ ଚରିତ୍ର ସମ୍ପର୍କରେ କିଛି ତଥ୍ୟ ଦିଅ। ଧମାଗୁଡ଼ା ଗାଁର ଜଣେ ବାସିନ୍ଦା ହେଉଛି ଦାମ ମାଝୀ। ସେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ଏହାର କାରଣ ଧମାଗୁଡ଼ା ଗାଁରେ ଫେରୋ ଆଲଏଡ଼ କାରଖାନା ପ୍ରତିଷ୍ଠା ହୋଇଛି ଓ ଯାହାଦ୍ୱାରା ସାତ ପୁରୁଷର ଭିଟାମାଟିକୁ ପୁଞ୍ଜିର ଦଲାଲମାନେ କୌଶଳ କ୍ରମେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଅଜୟ ମାରାଣ୍ଡିର ଚରିତ୍ର ଚିତ୍ରଣ କର। କୋକୁଆ ନାଟକର ମୁଖ୍ୟ ଚରିତ୍ର ହେଉଛି ଅଜୟ ମାରାଣ୍ଡି, ପୁଞ୍ଜିବାଦର ବିଲୋପ ପାଇଁ ଯିଏ ସାଜିଯାଇଛି ମାଓବାଦୀ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଦ୍ୱାରା ଗୁଳିବିଦ୍ଧ ହୋଇ ସେ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଛି ଓ ହିଂସାତ୍ମକ ଭାବନାରୁ ଓହରି ଅହିଂସାକୁ ଆପଣେଇ ନେଇଛି। ଶ୍ୟାମାନନ୍ଦଙ୍କ ସ୍ୱଭାବ କିପରି ଥିଲା? ଗାନ୍ଧୀବାଦର ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ହେଉଛନ୍ତି ଶ୍ୟାମାନନ୍ଦ ବାବୁ। ସେ ପ୍ରଥମେ ଶିକ୍ଷକତା ଗ୍ରହଣ କରି ଆଦିବାସୀ ଛାତ୍ରମାନଙ୍କ ମଧ୍ୟରେ ଜାତୀୟତାର ଭାବ ଜାଗ୍ରତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଧମାଗୁଡ଼ାରେ ଏକ ଆଶ୍ରମ ସ୍ଥାପନା କରି ରକ୍ତମୁଖା ହୋଇ ବିଭୀଷିକା ସୃଷ୍ଟି କରୁଥିବା ଲୋକମାନଙ୍କୁ ରକ୍ତମୁଖା ହୋଇ ଅହିଂସାର ବିଭୀଷିକା ରକ୍ତମୁଖା ହୋଇ ବିଭୀଷିକା ସୃଷ୍ଟି କରୁଥିବା ଲୋକମାନଙ୍କୁ ଅହିଂସା ମନ୍ତ୍ର ଦ୍ୱାରା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ଏତଦ୍ ବ୍ୟତୀତ ଅସହାୟ ବ୍ୟକ୍ତିମାନଙ୍କୁ ସହାୟ ଦେଇଛନ୍ତି ଶ୍ୟାମାନନ୍ଦ। ଗୌନ୍ତିଆ କିଏ? ସେ ହେଉଛନ୍ତି ସ୍ଥାନୀୟ ଏମ୍ଏଲ୍ଏ ବା ବିଧାୟକ। ରକ୍ତମାଟି ଓ କୋକୁଆ ମଧ୍ୟରେ ପ୍ରଭେଦ ହେଉଛି, ରକ୍ତମାଟିରେ ଗଙ୍ଗା ଦାସ ସେ ବିଦେଶୀ, ଅର୍ଥାତ୍ ଦେଶ ବାହାରର ନୁହନ୍ତି, ସେ ସ୍ଥାନର ମଧ୍ୟ ନୁହନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ରାଇସ୍ ମିଲ୍ ବସେଇବେ। ସେଥିପାଇଁ ସେ ଭୋଜିଭାତର ଆୟୋଜନ କରିଛନ୍ତି। ତାଙ୍କ ସପକ୍ଷରେ ଅଛନ୍ତି ଟାଉଟର ବ୍ୟକ୍ତି ଅଲେଖ, ଆଉ ଜନମୁଖ ଖବରକାଗଜର ସମ୍ପାଦକ ଛବିଲାଲ ବାବୁ, ଆଉ ଡାକ୍ତର ରୂପେ ପରିଚିତ ବିଷ ଡାକ୍ତର। ସେଠ ଗଙ୍ଗାଦାସର ଶୋଷଣକୁ ବିରୋଧ କରିଛନ୍ତି ନାଟକର ମୁଖ୍ୟ ଚରିତ୍ର ବିଜୟଙ୍କ ସଂଗଠିତ ଯୁବକ ଯୁବତୀ। ଗଙ୍ଗାଦାସର ମୁଖାପିନ୍ଧା ପ୍ରକୃତ ଚେହେରାକୁ ସାଧାରଣ ଲୋକଙ୍କ ନିକଟରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ବିଜୟକୁ ନାଟ୍ୟକାର ଗଢ଼ି ତୋଳିଛନ୍ତି ଏକ ବିପ୍ଳବୀ ଭାବରେ। ଆଉ କୋକୁଆ ନାଟକଟି ଗଢ଼ି ଉଠିଛି ସରଳ ପଲ୍ଲୀ ଧମାଗୁଡ଼ା ଗାଁର ଜୀବନଚର୍ଯ୍ୟାକୁ ନେଇ। ଫେରୋ ଆଲଏଡ଼ କଳକାରଖାନା ପାଇଁ ଲୋକମାନଙ୍କ ଜମିବାଡ଼ି ସବୁ ନେଇଯାଇଛନ୍ତି।